ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମାଲ୍ୟଗିରି। ଆଜି ଗଲା 10 ଦିନ। ଆଜିର ଦିନରେ ମାଲ୍ୟଗିରି କେତେ ବକ୍ସ ଅଫିସ୍ କଲେକ୍ସନ୍ କରିଛି, ଏଇଟା କେବଳ ଓଡ଼ିଶାର ବକ୍ସ ଅଫିସ୍ କଲେକ୍ସନ୍ ଦେଉଛି। ଏହା ପରେ ପରେ ମୁଁ ଆପଣଙ୍କୁ ଓଡ଼ିଶା ବାହାରେ ଦେଖନ୍ତୁ, ଦିଲ୍ଲୀରେ ମଧ୍ୟ ପଡ଼ିସାରିଲାଣି ଅଲରେଡ଼ି ମାଲ୍ୟଗିରି। ଦେଖନ୍ତୁ, ମାଲ୍ୟଗିରିରେ ଆମେ ଯେଉଁ ବକ୍ସ ଅଫିସ୍ କଲେକ୍ସନ୍ ଦେଉଥିଲୁ, ଏହାର ପ୍ରକୃତ କଥା ହେଉଛି କ'ଣ ନା, ଯେହେତୁ ସବୁ ଚ୍ୟାନେଲ୍ ମାନଙ୍କୁ ମୁଁ ଯାହା ଦେଖିଲି, ସେମାନେ ଯେତିକି କଲେକ୍ସନ୍ ହେଉଛି ତାର 3 ଗୁଣା କଲେକ୍ସନ୍ କହୁଛନ୍ତି। ଗୋଟେ ଚ୍ୟାନେଲକୁ ମୁଁ ଦେଖିଲି, ଗୋଟେ ଦିନରେ ସେ 55 ଲକ୍ଷ ଟଙ୍କା ଦେଲା, 40 ଲକ୍ଷ ଦେଲା, 45 ଲକ୍ଷ ଟଙ୍କା ଦେଲା। ତାପରେ ମୁଁ ହିସାବ କରି ଦେଖିଲି, କାଲକୁଲେସନ୍ କରି ଦେଖିଲି, ଯଦି ଭବାନୀପାଟଣା ଭଳିଆ ଗୋଟେ ଛୋଟିଆ ଛୋଟିଆ ହଲ୍ ଆମ ଓଡ଼ିଶାରେ ଅଛି, ଯଦି ସତରେ ଯଦି ଓଡ଼ିଆ ଫିଲ୍ମ ଏଇଭଳି ବକ୍ସ ଅଫିସ୍ କଲେକ୍ସନ୍ କରେ, ନିହାତି ଭାବରେ ଓଡ଼ିଆ ଫିଲ୍ମ ବହୁ ଆଗକୁ ପଳାଇବ। ଦେଖନ୍ତୁ, ଆମର ଏଠି ସିନେମା ହଲ୍ ଅଭାବ ରହୁଛି, ସବୁ ଲୋକଙ୍କ ପାଖରେ ସିନେମା ପହଞ୍ଚି ପାରୁନାହିଁ। ଆଉ ବହୁତ ବଢ଼ିଆ ମାନେ thanks ମୁଁ ଦେବି ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଦେବି ମାଲ୍ୟଗିରି ଟିମ୍କୁ, ଯାହା ହଉ ସେମାନେ ସତ କଥା ପ୍ରକାଶ କରିଛନ୍ତି। 7 ଦିନରେ ମାଲ୍ୟଗିରି ଦେଖନ୍ତୁ 1 କୋଟି ଟଙ୍କା କ୍ରସ୍ କରିଛି। ଆଉ ଆଜି ଦଶମ ଦିନ। ଆଜି ଦଶମ ଦିନ ପ୍ରକୃତରେ କେତେ ବକ୍ସ ଅଫିସ୍ କଲେକ୍ସନ୍ କରିଥିବ, ମୁଁ ନିହାତି ଭାବରେ ଆପଣ ରିପୋର୍ଟ ଦେବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ମୁଁ ଛୋଟ ରିକ୍ୱେଷ୍ଟ କରୁଛି। ଦେଖନ୍ତୁ, କୌଣସି ଫିଲ୍ମକୁ ଯଦି ଆମେ ବଢ଼େଇକିରି କହିଦେବା, 2 ଲକ୍ଷ ଜାଗାରେ ଆମେ 5 ଲକ୍ଷ କହିଦେବା, ତାର କିଛି ଅର୍ଥ ନାହିଁ। ଆମେ ଯେତେ ବଢ଼େଇ କହିଲେ କ'ଣ ହେବ? ମୁଁ ପ୍ରକୃତରେ ଦୁଇଟାର ଦେଖନ୍ତୁ, ପୁଷ୍କୁରା ଯେତେବେଳେ ମୁଁ ଅପଡ଼େଟ୍ ଦେଉଥିଲି, ପୁରା ରାଇଟ୍ ଅପଡ଼େଟ୍ ଦେଉଥିଲି। ଅପଡ଼େଟ୍ ଦେବା ଭିତରେ ଯେତେବେଳେ 22 ଦିନ ନା 23 ଦିନ ହେଲା, ଯେତେବେଳେ ତାର ଯେତିକି କଲେକ୍ସନ୍ ହେଉଥିଲା, ମୁଁ ସବୁଦିନ ଦେଉଥିଲି। ଜଣେ ଆସି ପୁରା ବିରକ୍ତି ହେଇକି ମୋତେ ଖରାପ ଭାଷା ଲାଙ୍ଗୁଏଜରେ ଗାଳି ଗୁଲଜ କଲା, ଯାହାଫଳରେ ମୋର ମନ ଟିକେ ଖରାପ ଥିଲା। ଦେଖନ୍ତୁ, ତାପରେ ମୁଁ ଦେଖନ୍ତୁ ମାଲ୍ୟଗିରିର ବକ୍ସ ଅଫିସ୍ ପ୍ରତ୍ୟେକ ଦିନ ଦେଲି ନାହିଁ। ଏହାର କାରଣ ହେଉଛି କ'ଣ? ଆ ପଛରେ ବହୁତ କିଛି ରିଜିନ୍ ଥିଲା ଯେ ମୁଁ ଜାଣିଥିଲି ମାଲ୍ୟଗିରି ଟିମ୍ ନିହାତି ଭାବରେ ଗୋଟେ ସତ କଥା ପ୍ରକାଶ କରେ। କାହିଁକିନା ଆପଣମାନେ ଜାଣିଥିବେ, ଯେତେବେଳେ ଦମନ ଫିଲ୍ମ ପଡ଼ିଥିଲା, ସେତେବେଳେ ଆମେ ମଧ୍ୟ ବକ୍ସ ଅଫିସ୍ କଲେକ୍ସନ୍ ଜାଣିଥିଲେ ମାଲ୍ୟଗିରି ବହୁତ ବଢ଼ିଆ କଲେକ୍ସନ୍ କରିଛି, ଗୋଟେ ସପ୍ତାହରେ 1 କୋଟି ଟଙ୍କା କ୍ରସ୍ କରିଛି। ଦେଖନ୍ତୁ, ଆଜି ହେଲା ଦଶମୀ ଦିନ, ଭୁବନେଶ୍ୱରରେ କେତେ ଟଙ୍କା କଲେକ୍ସନ୍ କରିଛି ଆମେ ଦେଖିବା। ପ୍ରଥମେ ସିନେପଲିସ୍ 9ଟା 55ରେ ଆପଣମାନଙ୍କର ହୋଇଛି 7610 ଟଙ୍କା। 1:05 ପିଏମ୍ରେ ହୋଇଛି ଆପଣମାନଙ୍କର 15,320 ଟଙ୍କା। 4ଟା 35 ପିଏମ୍ରେ ହୋଇଛି ଆପଣମାନଙ୍କର 19,680 ଟଙ୍କା। 9ଟା 55 ପିଏମ୍ରେ ବର୍ତ୍ତମାନ ଶୋ ଚାଲିଛି, ମେ ବି ହଜାରେ ବଢ଼ିପାରେ ବା କମିପାରେ, 18,800 ଟଙ୍କା। ଆଇନକ୍ସ ବିଏମ୍ସି ଭବାନୀ ମଲ୍ ଆପଣମାନଙ୍କର ଦୁଇଟା ଶୋ ପଡ଼ିଥିଲା। ଗୋଟେ ଶୋରେ ହୋଇଛି ଆପଣମାନେ 12ଟା 30 ପିଏମ୍ରେ ହୋଇଛି 5740 ଟଙ୍କା। 6ଟା 30 ପିଏମ୍ରେ ହୋଇଛି 8620 ଟଙ୍କା। ଆଇନକ୍ସ ସିମ୍ଫୋନି ମଲ୍ ଆପଣମାନଙ୍କ ହୋଇଛି 12ଟା 10 ପିଏମ୍ରେ 4710 ଟଙ୍କା। 3ଟା 25 ପିଏମ୍ରେ ହୋଇଛି 8610 ଟଙ୍କା। ସେଭଳି 6ଟା 45 ପିଏମ୍ରେ ହୋଇଛି 9710 ଟଙ୍କା। କେଶରୀ ଆଜି ପୁରା ସମ୍ପୂର୍ଣ୍ଣ ରୂପେ ହାଉସଫୁଲ୍ ଥିଲା 3ଟା 10 ପିଏମ୍ରେ। ଏଥିରେ କଲେକ୍ସନ୍ ହୋଇଛି 80,115 ଟଙ୍କା। ମହାରାଜା ଆପଣମାନଙ୍କ 7ଟା 25ରେ ପୁରା ସମ୍ପୂର୍ଣ୍ଣ ରୂପେ ହାଉସଫୁଲ୍, ଏଥିରେ ଥିଲା 86,390 ଟଙ୍କା। ସେଭଳିଆ ସ୍ତୁତି ସିନେପ୍ଲେକ୍ସରେ ଆପଣମାନଙ୍କର 6ଟା 25ରେ ଥିଲା 51,262 ଟଙ୍କା ହୋଇଛି। ସେଭଳି ସ୍ୱାତି ସିନେପ୍ଲେକ୍ସରେ ଆପଣମାନଙ୍କ 12ଟା 50 ପିଏମ୍ରେ ଆପଣମାନଙ୍କର ହୋଇଛି 21,616 ଟଙ୍କା। ଡିଏନ୍ଏ ରିଗାଲିଆ ମହଲ ଆପଣମାନଙ୍କର ତିନୋଟି ଶୋ ପଡ଼ିଥିଲା। 11ଟା 25 ଏମ୍ରେ ହୋଇଛି ଆପଣମାନଙ୍କର 4080 ଟଙ୍କା। 2ଟା 50 ପିଏମ୍ରେ ହୋଇଛି ଆପଣମାନଙ୍କର 15,200 ଟଙ୍କା। 6ଟା 15 ପିଏମ୍ରେ ହୋଇଛି 9260 ଟଙ୍କା। ଟୋଟାଲ୍ ଉପରେ ଆଜି ଭୁବନେଶ୍ୱର ବକ୍ସ ଅଫିସ୍ କଲେକ୍ସନ୍ ହୋଇଛି 3,66,723 ଟଙ୍କା। ଆଉ ଅଫଲାଇନ୍ କଲେକ୍ସନ୍ କଲେ ଏଇଟା କିଛି ପରିମାଣ ବଢ଼ିବ। ଯଦି ଟୋଟାଲ୍ ଉପରେ ଆମେ ଓଡ଼ିଶାର ବକ୍ସ ଅଫିସ୍ କଲେକ୍ସନ୍ କଥା କହିବା, ଆଜି କଲେକ୍ସନ୍ ହେଇଛି ଆପଣମାନଙ୍କର 9,16,807 ଟଙ୍କା ହେଇଛି। ମେ ବି କେଉଁଠି 15,000, 20,000 ବଢ଼ିଯାଇପାରେ, ନହେଲେ କମିଯାଇପାରେ। ଆଉ ଯାହା ବି କଲେକ୍ସନ୍ ହେଇଛି, ବହୁତ ବଢ଼ିଆ କଲେକ୍ସନ୍ ହୋଇଛି। ଆଉ ମାଲ୍ୟଗିରି ଏଥିମଧ୍ୟରୁ କେତେକ ଶୋ ମଧ୍ୟ କମିଯାଇଛି, କିନ୍ତୁ ଭୁବନେଶ୍ୱରରେ ଯେତିକି ଶୋ ଚାଲିବା କଥା ସମ୍ପୂର୍ଣ୍ଣ ରୂପେ ଚାଲିଛି। ଆଉ ଓଡ଼ିଶା ବାହାରେ କେତେ ଟଙ୍କା କଲେକ୍ସନ୍ ହୋଇଛି, ନିହାତି ଭାବରେ ମୋତେ ଗୋଟେ ଦିନ 2 ଦିନ ସମୟ ଦିଅନ୍ତୁ, କାହିଁକିନା ଏହାର ସବୁ ସ୍କ୍ରିନସଟ୍ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପିତ କରିପାରିବି ନାହିଁ, କାରଣ ବହୁତ ଅଛି। ଯେତିକି ସମ୍ଭବ ମୁଁ ଉପସ୍ଥାପିତ କରିପାରିବି, କିନ୍ତୁ ମୋ ମୋବାଇଲରେ ସବୁ ଗୁଡ଼ାକ ସ୍କ୍ରିନସଟ୍ ଅଛି। ମୁଁ ଆପଣମାନଙ୍କୁ ନିହାତି ଭାବରେ ପୁରା ସଠିକ୍ ବକ୍ସ ଅଫିସ୍ କଲେକ୍ସନ୍ ଦେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରି, ସେୟାର କରି, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।